ମୃତ୍ୟୁଦଣ୍ଡ ପାଇଁ ବାକି ଥିଲା 24 ଘଣ୍ଟା, କିନ୍ତୁ କେରଳ ନର୍ସକୁ ମିଳିଲା ବଡ଼ ଆଶ୍ୱସ୍ତି। କାଲି ନିମିଷା ପ୍ରିୟାଙ୍କୁ ଦିଆଯିବନି ଫାଶୀ। ମୃତ୍ୟୁର ଅତି ପାଖକୁ ଯାଇ ଫେରିଲେ କେରଳର ନର୍ସ ନିମିଷା ପ୍ରିୟା। ଗୁରୁବାର ତାଙ୍କୁ ଫାଶୀ ଦିଆଯିବାର ଥିଲା, ହେଲେ ବର୍ତ୍ତମାନ ଫାଶୀଦଣ୍ଡକୁ ସ୍ଥଗିତ ରଖାଯାଇଛି। ଭାରତ ସରକାର ନିମିଷା ପ୍ରିୟାଙ୍କୁ ଫାଶୀରୁ ରକ୍ଷା କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଥିଲେ। ସୂଚନା ଅନୁସାରେ ଭାରତ ପକ୍ଷରୁ ଇସଲାମ ଧର୍ମଗୁରୁ ଏପି ଅବୁବାକର ମୁସଲିଆର ମାମଲାରେ ହସ୍ତକ୍ଷେପ କରିବା ସହ ମୃତ ବ୍ୟକ୍ତିଙ୍କ ପରିବାର ସହିତ ଯୋଗାଯୋଗରେ ଅଛନ୍ତି। ପ୍ରଥମ ଥର ପାଇଁ ମୃତକଙ୍କ ଜଣେ ନିକଟତମ ସଦସ୍ୟ ଆଲୋଚନା ଟେବୁଲକୁ ଆସିଛନ୍ତି। ୟେମେନରେ ଲାଗୁ ସରିଆ ଆଇନ ଅନୁସାରେ ପୀଡ଼ିତଙ୍କ ପରିବାର ଆର୍ଥିକ କ୍ଷତିପୂରଣ ବଦଳରେ ଦୋଷୀଙ୍କୁ କ୍ଷମା କରିପାରିବେ। ବର୍ତ୍ତମାନ ଏ ବିଷୟରେ ଆଲୋଚନା ଚାଲିଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ମୃତ ବ୍ୟକ୍ତିଙ୍କ ପରିବାର ଉପରେ ନିର୍ଭର କରେ। କେରଳର ନିମିଷା ପ୍ରିୟା ପାଠପଢ଼ା ସାରି ୟେମେନ୍ ଚାଲି ଯାଇଥିଲେ। ସେଠାରେ ଜଣେ ଲୋକପ୍ରିୟ ନର୍ସ ଭାବେ ନିଜର ପରିଚୟ ମଧ୍ୟ ବନାଇଥିଲେ। 10 ବର୍ଷ ସଂଘର୍ଷ କରିବା ପରେ 2015ରେ ନିଜର ଏକ କ୍ଲିନିକ୍ ଖୋଲି ସ୍ୱାସ୍ଥ୍ୟସେବା ଯୋଗାଇବା ସହ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢୁଥିଲେ। ଅଧିକ ରୋଜଗାର କରି କେରଳରେ ଥିବା ପରିବାରକୁ ଟଙ୍କା ପଠାଉଥିଲେ। ଘରେ ଥିଲେ ନିମିଷାଙ୍କର ମା, ଝିଅ ଓ ସ୍ୱାମୀ। ତେବେ କିଛିଦିନ ନ ଯାଉଣୁ ହଠାତ୍ ଯେମିତି ନିମିଷାଙ୍କ ସଫଳତାକୁ ସହିପାରିନଥିଲେ ୟେମେନର ବ୍ୟକ୍ତି ଆବୋଦ ମହଦି। କିଛିଦିନର ବନ୍ଧୁତା ପରେ ଶତ୍ରୁ ସାଜିଥିଲେ। ନିମିଷାଙ୍କୁ ପ୍ରତାରଣା, ଶୋଷଣ କରିବାକୁ ଆରମ୍ଭ କରିଥିଲେ। ଏପରିକି ନିଜ ଦ୍ୱିତୀୟ ସ୍ତ୍ରୀ ଦାବି କରିବା ସହ ଘର ଲୋକଙ୍କୁ ମିଛ କଥା କହୁଥିଲେ। ପରେ ଆରମ୍ଭ ହୋଇଥିଲା ନିମିଷାକୁ ବ୍ଲାକମେଲିଂ। 2015ରୁ 2018 3 ବର୍ଷ ମାନସିକ ଅତ୍ୟାଚାର ସହି ପୋଲିସକୁ ଅଭିଯୋଗ କରିବା ପରେ ମହଦୀକୁ ଗିରଫ କରିଥିଲା ପୋଲିସ। ତେବେ ଅତ୍ୟାଚାରରୁ ଅତିଷ୍ଠ ହୋଇ ନିମିଷା ଭାରତ ଫେରିବାକୁ ଚାହୁଁଥିଲେ। ମାତ୍ର ଜେଲରୁ ଫେରିବା ପରେ ନିମିଷାଙ୍କ ପାସପୋର୍ଟ ଚୋରି କରି ହଇରାଣ କରିଥିଲା ମହଦି। ପ୍ରତ୍ୟେକ ଦିନ ବିଭିନ୍ନ ଆଳରେ ଧମକ ଦେଉଥିଲା। କିଛି ଉପାୟ ନ ପାଇ ମହଦୀକୁ ନିଶା ଇଞ୍ଜେକ୍ସନ ଦେଇ ପାସପୋର୍ଟ ନେବାକୁ ରଚିଥିବା ଯୋଜନା ନିମିଷାଙ୍କୁ ଭାରି ପଡ଼ିଥିଲା। ଓଭରଡୋଜ୍ କାରଣରୁ ଇଞ୍ଜେକ୍ସନ ଘାତକ ସାଜିବା ସହ ମହଦୀର ମୃତ୍ୟୁ ହୋଇଥିଲା। ବାସ୍, ଏଇଠି ବଦଳି ଯାଇଥିଲା ନିମିଷାଙ୍କ ଜୀବନର ମୋଡ଼। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ୟେମେନ୍ କୋର୍ଟ ତାଙ୍କୁ ଫାଶୀଦଣ୍ଡ ଶୁଣାଇଥିଲେ। Bureau report, Kanak news.